Good morning, students. Welcome to virtual class Sundargarh. Myself Chinmay Kumar Mahala. ମୁଁ ଗଭର୍ଣ୍ଣମେଣ୍ଟ ଅପଗ୍ରେଡେଡ୍ ହାଇସ୍କୁଲ ବାମଡେରାର ବିଜ୍ଞାନ ଶିକ୍ଷକ। ଆଜି ଆମେ ନବମ ଶ୍ରେଣୀ ବିଜ୍ଞାନ ବହିର ଏକ ସୁନ୍ଦର ଅଧ୍ୟାୟ ପରମାଣୁର ଗଠନ ବିଷୟରେ ଆଲୋଚନା କରିବାକୁ ଯାଉଛୁ ଏବଂ ସେଇ ପରମାଣୁର ଗଠନର ଏକ ଉପାଂଶ ବୋରଙ୍କ ପରମାଣୁ ମଡେଲ, ତମେ ସେ ବିଷୟରେ ଆଜି ବିସ୍ତୃତ ଭାବରେ ଆଲୋଚନା କରିବା। ତ ପିଲାମାନେ, ଆମେ ଏବେ ସ୍ମାର୍ଟ ବୋର୍ଡ ନିକଟକୁ ଯିବା। ପିଲାମାନେ, ବୋରଙ୍କ ମଡେଲ ବିଷୟରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମେ ଟିକେ ପରମାଣୁ ବାବଦରେ ଜାଣିନେବା। ପିଲାମାନେ, ଆମେ ଆଗରୁ ପଢିଛୁ ପଦାର୍ଥ ବା ମୌଳିକର କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ ଏବଂ ପରମାଣୁ ବାବଦରେ ବହୁତ ମତ ଆଗରୁ ଦିଆସରିଛି, ଯେମିତିକି ମହର୍ଷି କଣାଦ, ଦାର୍ଶନିକ ଡିମୋକ୍ରିଟ୍ସ ଏବଂ ପରମାଣୁ ବାବଦରେ ବିସ୍ତୃତ ଭାବରେ ଆମର ବୈଜ୍ଞାନିକ ଜନ୍ ଡାଲ୍ଟନ 1808 ମସିହାରେ ଏକ ପରମାଣୁ ତତ୍ତ୍ୱ ପ୍ରଦାନ କରିଥିଲେ। ଆମେ ଏଟାକୁ ପୂର୍ବରୁ ପଢିଛୁ ଏବଂ ଡାଲ୍ଟନଙ୍କ ତତ୍ତ୍ୱ ଅନୁସାରେ ମୌଳିକର କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ ଏବଂ ପରମାଣୁଟି ହେଉଛି ଅବିଭାଜ୍ୟ କଣିକା, ଯୋଉଟା ଗଠନ କରିହେବ ନାହିଁ ଏବଂ ଭାଙ୍ଗି ହେବ ନାହିଁ। ଏଇଟା ଡାଲ୍ଟନ କହିଥିଲେ, କିନ୍ତୁ ପରେ ତାହା ଭୁଲ ବୋଲି ପ୍ରମାଣିତ ହେଇଥିଲା, କାରଣ ପରମାଣୁ ମଧ୍ୟରେ ଏବେ ଅବପରମାଣୁର ଆବିଷ୍କାର ହୋଇସାରିଛି। ଯେମିତିକି ବୈଜ୍ଞାନିକ ଜେ ଜେ ଟମସନଙ୍କ ଦ୍ୱାରା ଇଲେକ୍ଟ୍ରନର ଆବିଷ୍କାର ହୋଇସାରିଛି। ଇ ଗୋଲ୍ଡଷ୍ଟାଇନ, ବୈଜ୍ଞାନିକ ଇ ଗୋଲ୍ଡଷ୍ଟାଇନ ପ୍ରଥମେ କହିଥିଲେ ଯେ ପରମାଣୁ ମଧ୍ୟରେ କିଛି ଯୁକ୍ତାତ୍ମକ ଚାର୍ଜିତ କଣିକା ରହିଛି। ପରେ ରଦରଫୋର୍ଡଙ୍କ ଦ୍ୱାରା ପ୍ରୋଟନର ଆବିଷ୍କାର ହେଲା, ପରେ ଜେମ୍ସ ଚାଡୱିକଙ୍କ ଦ୍ୱାରା ନ୍ୟୁଟ୍ରନର ଆବିଷ୍କାର ହେଲା। ତେଣୁ ପରମାଣୁ ମଧ୍ୟରେ ଛୋଟ ଛୋଟ ଅବପରମାଣୁର ଆବିଷ୍କାର ହୋଇସାରିଛି। ତେଣୁ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱଟି ଭୁଲ ବୋଲି ପ୍ରମାଣିତ ହୋଇସାରିଛି। ତ ପିଲାମାନେ, ଆମେ ପରମାଣୁ ମଡେଲ, ବୋରଙ୍କ ପରମାଣୁ ମଡେଲକୁ ଯିବା ପୂର୍ବରୁ ପ୍ରଥମେ ଜାଣିନେବା ଯେ ପରମାଣୁ ମଡେଲ କଣ। ପରମାଣୁ ମଡେଲର ଅର୍ଥ ହେଉଛି ପରମାଣୁ ମଧ୍ୟରେ ଏଇ ଯୋଉ ଅବପରମାଣୁ କଣିକା ମାନ ରହିଛନ୍ତି, ଯେମିତିକି ଇଲେକ୍ଟ୍ରନ, ପ୍ରୋଟନ, ଏମାନେ କିପରି ଭାବରେ ସଜ୍ଜିତ ହେଇକି ରହିଛନ୍ତି, ସେଇଟାକୁ ଦର୍ଶାଇବା ପାଇଁ ପ୍ରଥମେ ଟମସନ ତାଙ୍କର ପରମାଣୁ ମଡେଲ ଆଣିଥିଲେ, ଯୋଉଟା ତୁମେ ମାନେ ପଢି ସାରିଛ। ଟମସନ କହିଥିଲେ ଯେ ପରମାଣୁଟି ହେଉଛି ଏକ ଯୁକ୍ତାତ୍ମକ ଗୋଲକ, ଯାହା ମଧ୍ୟରେ ନେଗେଟିଭ ଚାର୍ଜ ଗୁଡିକ, ବିଯୁକ୍ତାତ୍ମକ ଚାର୍ଜ ଗୁଡିକ ସ୍ଥାନେ ସ୍ଥାନେ ଖଞ୍ଜି ହୋଇକି ରହିଛନ୍ତି। ସିଏ ତାଙ୍କର ମଡେଲକୁ ଗୋଟିଏ ତରଭୁଜ ସହିତ ତୁଳନା କଲେ, ୱାଟରମେଲନ। ୱାଟରମେଲନର ଯୋଉ ଲାଲି ଅଂଶଟି ହେଉଛି ଯୁକ୍ତାତ୍ମକ ଚାର୍ଜ ଏବଂ ତା ମଧ୍ୟରେ ଯୋଉ ମଞ୍ଜି ଗୁଡିକ ରହିଛି ସେଗୁଡିକ ହେଲା ବିଯୁକ୍ତାତ୍ମକ ଚାର୍ଜ। ଏଇଟା କହିଥିଲେ ଟମସନ। କିନ୍ତୁ ଟମସନଙ୍କ ମଡେଲ ମଧ୍ୟ ପରେ କିଛିଟା ତ୍ରୁଟି ରହିଯାଇଥିଲା, ତେଣୁ ସେଇଟା ମଧ୍ୟ ଫେଲ ହୋଇଥିଲା। ତେଣୁ ଟମସନଙ୍କ ମଡେଲଙ୍କ ତ୍ରୁଟିକୁ ସୁଧାରିବା ପାଇଁ ରଦରଫୋର୍ଡ ତାଙ୍କର ମଡେଲ ନେଇକି ଆସିଲେ। ଯେଉଁମାନେ ପଢିଥିବ ରଦରଫୋର୍ଡଙ୍କର ଆଲଫା ପାର୍ଟିକଲ ଏକ୍ସପେରିମେଣ୍ଟ। ରଦରଫୋର୍ଡ କଣ କଲେ ନା ଗୋଟେ ସୁନା ପାତିଆ ନେଲେ ଏବଂ ତା ମଧ୍ୟକୁ କିଛି ଆଲଫା କଣିକା ନିକ୍ଷେପ କଲେ। ତ ପିଲାମାନେ, ଆମେ ଏଠି ଟିକେ ରଦରଫୋର୍ଡଙ୍କ ମଡେଲ ଆମେ କରିବା। ରଦରଫୋର୍ଡ କଣ କଲେ ନା ଗୋଟେ ଛୋଟ ସୁନା ପାତିଆ ନେଲେ ଏବଂ କିଛି ଆଲଫା ପାର୍ଟିକଲ ତା ମଧ୍ୟ। ଆଲଫା ପାର୍ଟିକଲ କଣ? ଆଲଫା ପାର୍ଟିକଲ ହେଉଛି ଯୁକ୍ତାତ୍ମକ ଦୁଇ ଯୁକ୍ତ ଚାର୍ଜ ବିଶିଷ୍ଟ ହିଲିୟମ ଆୟନ। ସେ କିଛି ରେଡିଓ ଆକ୍ଟିଭ ସବଷ୍ଟାନ୍ସ କିଛି ଆଲଫା ପାର୍ଟିକଲ ଗୋଟେ ସୁନା ପାତିଆକୁ ନିକ୍ଷେପ କଲେ ଏବଂ ତା ଚାରିପଟେ ୟୁ ସେପରେ ଗୋଟିଏ ଫ୍ଲୁରୋସେଣ୍ଟ ସ୍କ୍ରିନ୍ ସେ ଦେଲେ, ଯୋଉଟା କି ଜିଙ୍କ ସଲଫାଇଡରୁ ତିଆରି ହୋଇଥିଲା। ଜିଙ୍କ ସଲଫାଇଡରୁ ଏକ ଫ୍ଲୋରୋସେଣ୍ଟ ସ୍କ୍ରିନ୍ ସିଏ ଦେଲେ ଏବଂ ସେ ଲକ୍ଷ୍ୟ କଲେ ଯେ ବହୁତ କିଛି ଆଲଫା ପାର୍ଟିକଲ, ଏଗୁଡିକ କଣ ନା ଆଲଫା କଣିକା ବା ଆଲଫା ପାର୍ଟିକଲ। ସେ ଲକ୍ଷ୍ୟ କଲେ ବହୁତ ଗୁଡିଏ ଆଲଫା କଣିକା ସିଧାସଳଖ ପାର ହେଇଯାଉଛି, ସେ ସୁନା ପାତିଆ ମଧ୍ୟ ଦେଇ ସିଧାସଳଖ ଗତି କରୁଛି। ତ ଏଥିରୁ ସେ ତାଙ୍କର ଯୋଉ ଥିଓରି, ତାଙ୍କ ଥିଓରିରେ ସେ ଲେଖିଲେ ଯେ ପରମାଣୁ ମଧ୍ୟରେ ବହୁତ ଗୁଡିଏ ଫାଙ୍କା ସ୍ଥାନ ରହିଛି, ସେଥିପାଇଁ ଆଲଫା କଣିକା ଗୁଡିକ ସିଧାସଳଖ ପାର ହେଇଯାଉଛି। ବହୁତ କମ ସଂଖ୍ୟକ ଆଲଫା କଣିକା ବିକ୍ଷେପିତ ହଉଛି। କିଛି ଆଲଫା କଣିକା କଣ ହଉଛି? ବିକ୍ଷେପିତ ହେଇଯାଉଛି। ଆଉ ମାନେ 99% ଆଲଫା କଣିକା ସିଧା ପାର ହେଇଯାଉଛି, ବହୁତ କମ ସଂଖ୍ୟକ ଆଲଫା କଣିକା ବିକ୍ଷେପିତ ହେଉଛି, ଆଉ ବହୁତ କମ ମାନେ ପାଖାପାଖି 20,000 ଆଲଫା କଣିକାରୁ ଗୋଟିଏ ଆଲଫା କଣିକା ସିଧାସଳଖ ପଛକୁ ଘୁରି ଆସୁଛି। ତ ଏଥିରୁ ରଦରଫୋର୍ଡ ତାଙ୍କର ଯୋଉ ମଡେଲ ଦେଲେ, ତାଙ୍କ ମଡେଲରେ ସେ କହିଲେ ଯେ ପରମାଣୁର ମଧ୍ୟରେ ଏକ ବସ୍ତୁତ୍ୱ ରହିଛି ଯୋଉଟା କି ଯୁକ୍ତାତ୍ମକ। କାହିଁକି ନା ଆଲଫା କଣିକା ଯୁକ୍ତାତ୍ମକ, ତେଣୁ ଯୁକ୍ତ ଚାର୍ଜ ଯୁକ୍ତ ଚାର୍ଜ ପରସ୍ପରକୁ ବିକର୍ଷଣ କରନ୍ତି।
ତେଣୁ ଏଇ ଆଲଫା କଣିକା ଯେତେବେଳେ ଯୁକ୍ତ ଚାର୍ଜ ସଂସ୍ପର୍ଶରେ ଆସୁଛି, ସେ ବିକ୍ଷେପିତ ହେଇଯାଉଛି, ନହେଲେ ପଛକୁ ଘୁରି ଆସୁଛି। ତେଣୁ ସେ ତାଙ୍କ ମଡେଲରେ ଦେଖିଲେ ଯେ ପରମାଣୁ ମଧ୍ୟରେ ବହୁତ ଫାଙ୍କା ସ୍ଥାନ ଅଛି ଏବଂ ପରମାଣୁର ଠିକ ମଝିରେ କିଛି ଯୁକ୍ତାତ୍ମକ ଚାର୍ଜିତ କଣିକା ଅଛନ୍ତି ଏବଂ ସେ ପରମାଣୁର ମଧ୍ୟ ସ୍ଥାନକୁ ସେ ନ୍ୟୁକ୍ଲିୟସ ନାମରେ ନାମିତ କରିଥିଲେ। କିନ୍ତୁ ତାଙ୍କ ମଡେଲରେ ମଧ୍ୟ କିଛି ତ୍ରୁଟି ରହିଯାଇଥିଲା। ତ୍ରୁଟି କଣ ଥିଲା? ସେ କହିଲେ ଯେ ପରମାଣୁର ମଧ୍ୟରେ ନ୍ୟୁକ୍ଲିୟସ ଅଛି, ନ୍ୟୁକ୍ଲିୟସ ମଧ୍ୟରେ ଯୁକ୍ତ ଚାର୍ଜ ଅଛି ଏବଂ ତା ଚାରିପଟେ ଇଲେକ୍ଟ୍ରନ ଗୁଡାକ ବିଭିନ୍ନ କକ୍ଷପଥରେ ଗତି କରୁଛନ୍ତି। କିନ୍ତୁ ଫିଜିକ୍ସ ଅନୁସାରେ ଜଣେ ବୈଜ୍ଞାନିକ ଥିଲେ ମ୍ୟାକ୍ସୱେଲ, ମ୍ୟାକ୍ସୱେଲଙ୍କ ଥିଓରି ଅନୁସାରେ ଯେତେବେଳେ କୌଣସି ଚାର୍ଜିତ କଣିକା ଗୋଲାକାର ପଥରେ ଗତି କରେ, ତ୍ୱରାନ୍ୱିତ ବେଗରେ ଗତି କରେ, ସେତେବେଳେ ସେ କିଛି ଶକ୍ତି ବିକିରଣ କରିଥାଏ। ତେଣୁ ତାଙ୍କ ଥିଓରି ଅନୁସାରେ କଣ ହବ ନା, ଯଦି ଇଲେକ୍ଟ୍ରନ ଏଇଟା ଯଦି ନ୍ୟୁକ୍ଲିୟସ ହେଲା ଆଉ ତା ଚାରିପଟେ ଇଲେକ୍ଟ୍ରନ ବୁଲୁଛି କକ୍ଷପଥରେ, ତେଣୁ ଇଲେକ୍ଟ୍ରନ କଣ କରିବ? ଶକ୍ତି ଧୀରେ ଧୀରେ ବିକିରଣ କରୁଛି, ଶକ୍ତି ଧୀରେ ଧୀରେ ହରଉଛି। ତେଣୁ ସେ କଣ କରୁଛି? ଧୀରେ ଧୀରେ ଶକ୍ତି ହରେଇ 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 ଶେଷରେ ଆସିକି ନ୍ୟୁକ୍ଲିୟସରେ ମିଶି ଯିବ। ଏହା ଦ୍ୱାରା କଣ ହବ? ପରମାଣୁର ଆକାର ଧୀରେ ଧୀରେ ଛୋଟ ହେଇଯିବ। ଆମେ ମାନେ ଏମିତି ମାନିବା ଯେମିତି କି ଧରାଯାଉ ଆମେ କିଛି ଧାତୁ, ସୁନା, ରୂପା ଇତ୍ୟାଦିକୁ ଆମେ ଆମର ଗଡରେଜରେ ରଖିଛୁ, ଆଉ କିଛି ଦିନ ପରେ ଧୀରେ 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 ତାର ଆକାର ଛୋଟ ହେଇଯାଉଛି ଆଉ ସିଏ ଗାୟବ ହେଇଯାଉଛି। କିନ୍ତୁ ବାସ୍ତବରେ ସେମିତି ହୁଏ ନାହିଁ। ତ ଏଇ ପଏଣ୍ଟରେ ରଦରଫୋର୍ଡ ଭୁଲ ସାବ୍ୟସ୍ତ ହୋଇଥିଲା ଆଉ ଏହାର ଉତ୍ତର ସେ ଦେଇପାରି ନଥିଲେ। ତେଣୁ ରଦରଫୋର୍ଡଙ୍କର ତ୍ରୁଟିକୁ ସୁଧାରିବା ପାଇଁ ବୈଜ୍ଞାନିକ ନିଲ୍ସ ବୋର, ଡେନମାର୍କର ଜଣେ ବୈଜ୍ଞାନିକ, କ୍ୱାଣ୍ଟମ ଫିଜିକ୍ସର ବହୁତ ବଡ ବୈଜ୍ଞାନିକ ନିଲ୍ସ ବୋର, ସିଏ ତାଙ୍କର ପରମାଣୁ ମଡେଲ ଆଣିଥିଲେ। ତ ବର୍ତ୍ତମାନ ଆମେ ଆସିବା ବୋରଙ୍କ ପରମାଣୁ ମଡେଲ ଉପରେ। ତ ପିଲାମାନେ, ନିଲ୍ସ ବୋର ଡେନମାର୍କର ଜଣେ ବଡ ବୈଜ୍ଞାନିକ ଥିଲେ। ସେ 1885 ମସିହା ଅକ୍ଟୋବର ମାସ 7 ତାରିଖରେ ଜନ୍ମଗ୍ରହଣ କରିଥିଲେ। 1916ରେ ସେ କୋପେନହେଗେନ, ଡେନମାର୍କର କ୍ୟାପିଟାଲ, ଡେନମାର୍କର ରାଜଧାନୀ କୋପେନହେଗେନ ବିଶ୍ୱବିଦ୍ୟାଳୟରେ ସେ ପଦାର୍ଥ ବିଜ୍ଞାନ ଫିଜିକ୍ସର ପ୍ରଫେସର ଭାବେ ନିଯୁକ୍ତି ପାଇଥିଲେ ଏବଂ 1922ରେ ପରମାଣୁ ଗଠନ ବିଷୟରେ ତାଙ୍କର ଯୋଉ ଉଲ୍ଲେଖନୀୟ ଅବଦାନ ରହିଛି, ସେଥିପାଇଁ ତାଙ୍କୁ ବିଜ୍ଞାନର ସର୍ବୋଚ୍ଚ ପୁରସ୍କାର ନୋବେଲ ପୁରସ୍କାର ମିଳିଥିଲା। ତ ରଦରଫୋର୍ଡଙ୍କର ପରମାଣୁ ମଡେଲରେ ଥିବା ତ୍ରୁଟିକୁ ସୁଧାରିବା ପାଇଁ ବୋର ତାଙ୍କର ଏକ ନୂଆ ପରମାଣୁ ମଡେଲର ଉପସ୍ଥାପନା କରିଥିଲେ। କିନ୍ତୁ ବୋରଙ୍କ ପରମାଣୁ ମଡେଲ ଆଉ ରଦରଫୋର୍ଡଙ୍କ ପରମାଣୁ ମଡେଲରେ ବହୁତ କିଛି ସାମଞ୍ଜସ୍ୟ ରହିଛି। ତ ଏବେ ଆମେ ଆସିବା ବୋରଙ୍କ ପରମାଣୁ ମଡେଲର ପୋଷ୍ଟୁଲେଟ ଗୁଡିକ, ଆମେ ତାଙ୍କର ମଡେଲରେ କଣ କଣ ଥିଲା ସେ ବାବଦରେ ଟିକେ ଜାଣିବା। ତ ବୋରଙ୍କ ପରମାଣୁ ମଡେଲ ଅନୁସାରେ ପରମାଣୁର କେନ୍ଦ୍ରରେ ନ୍ୟୁକ୍ଲିୟସ ଥାଏ। ଏଇଟା ତ ରଦରଫୋର୍ଡ ବି କହିଥିଲେ, ପରମାଣୁର କେନ୍ଦ୍ରରେ ନ୍ୟୁକ୍ଲିୟସ ଅଛି ଆଉ ନ୍ୟୁକ୍ଲିୟସ ମଧ୍ୟରେ ଯୁକ୍ତାତ୍ମକ ଚାର୍ଜିତ କଣିକା ସବୁ ରହିଛି। ସମସ୍ତ ଯୁକ୍ତ ଚାର୍ଜିତ କଣିକା ନ୍ୟୁକ୍ଲିୟସ ମଧ୍ୟରେ ଅବସ୍ଥାନ କରନ୍ତି। ଏଇ ପଏଣ୍ଟ ମଧ୍ୟ ରଦରଫୋର୍ଡଙ୍କର ଥିଲା। ନ୍ୟୁକ୍ଲିୟସ ବାହାରେ ଫାଙ୍କା ସ୍ଥାନ ଥାଏ, ଏଇଟା ମଧ୍ୟ ରଦରଫୋର୍ଡ କହିଥିଲେ। ତେଣୁ ମୁଁ କହିଲି ବୋରଙ୍କ ମଡେଲ ରଦରଫୋର୍ଡଙ୍କ ମଡେଲରେ ବହୁତ କିଛି ସାମଞ୍ଜସ୍ୟ ରହିଛି। ନେକ୍ସଟ ପଏଣ୍ଟ କଣ ଦେଲା ନା, ଇଲେକ୍ଟ୍ରନ ଗୁଡିକ କେବଳ କେତେକ ନିର୍ଦ୍ଦିଷ୍ଟ କକ୍ଷପଥରେ ନ୍ୟୁକ୍ଲିୟସ ଚାରିପଟେ ଘୂର୍ଣ୍ଣନ କରନ୍ତି। କିନ୍ତୁ ରଦରଫୋର୍ଡ କଣ କହିଥିଲେ ନା, ଇଲେକ୍ଟ୍ରନ ଗୁଡିକ ନ୍ୟୁକ୍ଲିୟସ ଚାରିପଟେ ବିଭିନ୍ନ କକ୍ଷପଥରେ ଘୂର୍ଣ୍ଣନ କରନ୍ତି। କିନ୍ତୁ ବୋର କହିଲେ ଯେ ଇଲେକ୍ଟ୍ରନ ଗୁଡିକ ନ୍ୟୁକ୍ଲିୟସ ଚାରିପଟେ ନିର୍ଦ୍ଦିଷ୍ଟ କକ୍ଷପଥରେ, ମାନେ ଆମେ ଏମିତି ବୁଝିବା, ଯଦି ଏଇଟା ଆମର ନ୍ୟୁକ୍ଲିୟସ ହେଲା, ଇଲେକ୍ଟ୍ରନକୁ ଆମେ ସବୁ ଜାଗାରେ ପାଇବାନି, କିଛି ନିର୍ଦ୍ଦିଷ୍ଟ କକ୍ଷପଥରେ। ସବୁ ଜାଗାରେ ଆମେ ଇଲେକ୍ଟ୍ରନକୁ ପାଇପାରିବା ନାହିଁ। ଆମେ କିଛି ଫିକ୍ସ ସର୍କୁଲାର ଅର୍ବିଟ ଆମେ କହିପାରିବା, ହୁଏତ ଏଇ କକ୍ଷରେ ରହିବ, ନହେଲେ ଏଇ କକ୍ଷରେ ରହିବ, ନିର୍ଦ୍ଦିଷ୍ଟ କକ୍ଷପଥରେ। କିନ୍ତୁ ରଦରଫୋର୍ଡ କଣ କହିଥିଲେ? ଯେକୌଣସି କକ୍ଷପଥରେ, କକ୍ଷପଥ ବହୁତ ହେଇପାରେ ତାଙ୍କ ଅନୁସାରେ। ହେଲା, ମାନେ ଆମେ ଏଭଳି ବୁଝିବା ଯେମିତି କି ରଦରଫୋର୍ଡଙ୍କ ମଡେଲ ହେଉଛି ଅଙ୍ଗନବାଡିର ଗୋଟେ କ୍ଲାସରୁମ, ଆଉ ବୋରଙ୍କ ମଡେଲ ହେଉଛି ଆମର ହାଇସ୍କୁଲର ଗୋଟେ କ୍ଲାସ। ଆମ ହାଇସ୍କୁଲ କ୍ଲାସରୁମରେ ବସିବା ପାଇଁ ବେଞ୍ଚ ଡେସ୍କ ପଡିଛି, ରୋ ୱାଇଜ ପଡିଛି, ପ୍ରଥମ ଲାଇନ, ଦ୍ୱିତୀୟ ଲାଇନ, ତୃତୀୟ ଲାଇନ। ତେଣୁ ପ୍ରଥମ ଲାଇନରେ ପିଲା ବସିବେ, ତାପରେ ଦ୍ୱିତୀୟ ଲାଇନ, ତାପରେ ତୃତୀୟ ଲାଇନ। କିନ୍ତୁ ଅଙ୍ଗନବାଡିରେ କଣ ହଉଛି? ତଳେ ପୁରା ଦରି ପଡିଛି, ପିଲାମାନେ ଯୋଉଠି ହେଲେ ବି ବସୁଛନ୍ତି। ଠିକ ସେଇଭଳିଆ ରଦରଫୋର୍ଡ କହିଲେ ଯେ ନ୍ୟୁକ୍ଲିୟସ ଅଛି, କିନ୍ତୁ ଇଲେକ୍ଟ୍ରନ ମାନେ ତା ଚାରିପଟେ ବୁଲୁଛନ୍ତି କକ୍ଷପଥରେ। କିନ୍ତୁ ବୋର କହିଲେ ଯେ ନିର୍ଦ୍ଦିଷ୍ଟ କକ୍ଷପଥ, ଫିକ୍ସ ସର୍କୁଲାର ଅର୍ବିଟ ଆମେ କହିପାରିବା, କେତେକ ନିର୍ଦ୍ଦିଷ୍ଟ କକ୍ଷପଥରେ ସେମାନେ ଘୂର୍ଣ୍ଣନ କରନ୍ତି। ଆଉ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରୁଥିଲା ବେଳେ ଇଲେକ୍ଟ୍ରନ ଗୁଡିକ ଶକ୍ତି ବିକିରଣ କରନ୍ତି ନାହିଁ, ଯୋଉଟା କି ରଦରଫୋର୍ଡ କହିପାରି ନଥିଲେ। ତେଣୁ ଯେତେବେଳେ ନିର୍ଦ୍ଦିଷ୍ଟ କକ୍ଷପଥରେ ଇଲେକ୍ଟ୍ରନ ଗୁଡ଼ିକ ବୁଲୁଛନ୍ତି, ସେମାନେ ଶକ୍ତି ବିକିରଣ କରନ୍ତି ନାହିଁ। ତେଣୁ ଶକ୍ତି ଯଦି ବିକିରଣ କରୁନାହାନ୍ତି, ତାହେଲେ ସେମାନେ ସେଇ କକ୍ଷପଥରେ ବୁଲିବେ ଆଉ ନ୍ୟୁକ୍ଲିୟସ ପାଖକୁ ଆସିବେ ନାହିଁ କି ପରମାଣୁର ଆକାର ଛୋଟ ହେବ ନାହିଁ। ତେଣୁ ଏଇ କକ୍ଷପଥକୁ ସେ କହିଲେ ବିକିରଣ ବିହୀନ କକ୍ଷପଥ ବା ନନ୍ ରେଡିଏଟିଂ ସେଲ୍, ବିକିରଣ ବିହୀନ କକ୍ଷ ବୋଲି କହିଲେ। ଏହି କକ୍ଷପଥ ବା ସେଲ୍ ଗୁଡ଼ିକୁ ସେ ଶକ୍ତି ସ୍ତର ନାମରେ ନାମିତ କରିଥିଲେ। ମାନେ ନିର୍ଦ୍ଦିଷ୍ଟ କକ୍ଷପଥ ଯୋଉ ରହିଲା, ପ୍ରତ୍ୟେକ କକ୍ଷର ଶକ୍ତି ଗୁଡ଼ିକ ଫିକ୍ସଡ, ଆଉ ସେଇ କକ୍ଷରେ ଇଲେକ୍ଟ୍ରନ ଗୁଡ଼ିକ ସମାନ ଭେଲୋସିଟିରେ, ସମାନ ପରିବେଗରେ ଘୂର୍ଣ୍ଣନ କରିଥାନ୍ତି। ଆଉ ଏଇ କକ୍ଷପଥ ଗୁଡ଼ିକ ନ୍ୟୁକ୍ଲିୟସ ଠାରୁ ଦୂରତା କ୍ରମରେ ଆମେ ଯେମିତିକି ପ୍ରଥମ କକ୍ଷପଥ ଆସିଲା କେ କକ୍ଷ, କେ ସେଲ୍, ଦ୍ୱିତୀୟ କକ୍ଷ ଆସିଲା ଏଲ୍ ସେଲ୍, ତୃତୀୟ କକ୍ଷ ଆସିଲା ଏମ୍ ଏବଂ ଚତୁର୍ଥ ଏନ୍। ସେଇ କକ୍ଷପଥ ବା ସେଲ୍ ଗୁଡ଼ିକୁ ସେ କେ, ଏଲ୍, ଏମ୍, ଏନ୍ ନାମରେ ନାମିତ କରିଥିଲେ। ଏବଂ ତାପରେ ବୋରଙ୍କୁ ପ୍ରଶ୍ନ ପଚରାଗଲା ଯେ କୋଉ କକ୍ଷରେ କେତୋଟି ଇଲେକ୍ଟ୍ରନ ରହିବ। ସେଥିପାଇଁ ସେ ଏକ ନୂତନ ପ୍ରସ୍ତାବ ଦେଲେ, କୋଉ କକ୍ଷରେ କେତୋଟି ଇଲେକ୍ଟ୍ରନ ରହିବ। ସେଥିପାଇଁ ବୋର କହିଲେ, ଏଥିପାଇଁ ମୁଁ ଗୋଟେ ନିୟମ ଦଉଛି, 2n² ନିୟମ। 2n² ନିୟମ। ଆଚ୍ଛା, 2n² N କଣ ନା ଏନ୍ ହେଉଛି ସେଲ୍ ନମ୍ବର, କକ୍ଷ ସଂଖ୍ୟା। ଆମେ ଏମିତି ଧରିବା, କେ କକ୍ଷ ପାଇଁ n is equal to 1, ଦ୍ୱିତୀୟ କକ୍ଷ କିଏ? ଏଲ୍, ଏଲ୍ ପାଇଁ n is equal to 2, ତୃତୀୟ କକ୍ଷ କିଏ? ଏମ୍, ଏମ୍ ପାଇଁ n is equal to 3 ଏବଂ ଚତୁର୍ଥ କକ୍ଷ ହେଲା ଏନ୍, ଏନ୍ ପାଇଁ small n is equal to 4। ତେଣୁ ପ୍ରଥମ କକ୍ଷ କିଏ? କେ ର କ୍ରମାଙ୍କ ହେଲା 1, ଏଲ୍ ର କ୍ରମାଙ୍କ 2, ଏମ୍ ର କ୍ରମାଙ୍କ 3 ଏବଂ ଏନ୍ ର କ୍ରମାଙ୍କ 4। ଆଚ୍ଛା, 2n² ନିୟମ ଯଦି ଆମେ ପ୍ରୟୋଗ କରିବା, ତେଣୁ କେ ସେଲ୍ ରେ କେତୋଟି ଇଲେକ୍ଟ୍ରନ ରହିବ ନା କେ ସେଲ୍ ପାଇଁ ଆମେ ଦେଖିବା 2 ଇଣ୍ଟୁ କେ ସେଲ୍ ହେଲା ପ୍ରଥମ କକ୍ଷ, ତେଣୁ n is equal to 1, 1 ର ବର୍ଗ, ତ 2 ଇଣ୍ଟୁ 1 ବର୍ଗ କେତେ ନା 2। ଦ୍ୱିତୀୟ କକ୍ଷ ପାଇଁ ଆମେ ଦେଖିବା 2 ଇଣ୍ଟୁ 2 ର ବର୍ଗ, 2 ର ବର୍ଗ 4, 4 ଗୁଣନ 2 ସମାନ 8। ତେଣୁ ଦ୍ୱିତୀୟ କକ୍ଷରେ ସର୍ବାଧିକ 8ଟି ଇଲେକ୍ଟ୍ରନ ରହିପାରିବ। ତୃତୀୟ କକ୍ଷରେ କେତୋଟି ରହିବ ନା 2 ଗୁଣନ ତୃତୀୟ କକ୍ଷ ପାଇଁ 3, 3 ର ବର୍ଗ ହେଲା 9, 9 ଗୁଣନ 2 ସମାନ 18। ତୃତୀୟ କକ୍ଷରେ 18ଟି ଇଲେକ୍ଟ୍ରନ ରହିପାରିବ। ଏବଂ ଚତୁର୍ଥ କକ୍ଷ ପାଇଁ n is equal to 4, ତେଣୁ 4 ର ବର୍ଗ ଆମେ ନବା କେତେ? 16, 16 ଇଣ୍ଟୁ 2 32। ଚତୁର୍ଥ କକ୍ଷରେ 32ଟି ଇଲେକ୍ଟ୍ରନ ରହିପାରିବ। ତେଣୁ ବୁଝିଲ ପିଲାମାନେ, କୋଉ କକ୍ଷରେ ସର୍ବାଧିକ କେତୋଟି ଇଲେକ୍ଟ୍ରନ ରହିପାରିବ ନା କେ କକ୍ଷରେ ସର୍ବାଧିକ 2ଟି, ଏଲ୍ କକ୍ଷରେ ସର୍ବାଧିକ 8ଟି, ଏନ୍ କକ୍ଷରେ ସର୍ବାଧିକ, ଏମ୍ କକ୍ଷରେ ସର୍ବାଧିକ 18ଟି ଏବଂ ଏନ୍ କକ୍ଷରେ ସର୍ବାଧିକ 32ଟି ଇଲେକ୍ଟ୍ରନ ରହିପାରିବ। ଏବଂ ଏଇ ଇଲେକ୍ଟ୍ରନ ସଜ୍ଜା କେଉଁ ନିୟମ ଅନୁସାରେ ହେଲା ନା 2n² ନିୟମ ଅନୁସାରେ। ପରେ ବୋର ଆଉ ଏକ ନିୟମ ଉପସ୍ଥାପନ, ସେ କହିଲେ ଯେ ପ୍ରତ୍ୟେକ ପରମାଣୁ ତାର ବାହ୍ୟତମ କକ୍ଷରେ ସର୍ବାଧିକ 8ଟି ଇଲେକ୍ଟ୍ରନ ରହିପାରିବ। ଏହାକୁ ଅକ୍ଟେଟ ନିୟମ ବୋଲି କୁହାଗଲା, ଅଷ୍ଟକ ନିୟମ। ଆଉ ଗୋଟେ ନୂଆ ନିୟମ ସେ ଆଣିଲେ କଣ ନା ସବୁ ପରମାଣୁର ବାହ୍ୟତମ କକ୍ଷରେ ସର୍ବାଧିକ 8ଟି ଇଲେକ୍ଟ୍ରନ ରହିପାରିବ। ଏଟାକୁ ଅଷ୍ଟକ ନିୟମ ବୋଲି କୁହାଗଲା ବା ଅକ୍ଟେଟ ରୁଲ ବୋଲି ସେ କହିଲେ। ଆଚ୍ଛା, ଦେଖିବା ଆମେ ନେକ୍ସଟ। ତାମାନେ ଆମେ ଗୋଟେ ଉଦ୍ଜାନ ପରମାଣୁ ନେଲେ। ଆମେ ଜାଣିଛୁ ଉଦ୍ଜାନର ପରମାଣୁ କ୍ରମାଙ୍କ କେତେ ନା ଉଦ୍ଜାନର ପରମାଣୁ କ୍ରମାଙ୍କ ହେଉଛି 1, ଅର୍ଥାତ୍ ଉଦ୍ଜାନ ପାଖରେ ଗୋଟେ ଇଲେକ୍ଟ୍ରନ ଅଛି ଏବଂ ଗୋଟେ ପ୍ରୋଟନ ଅଛି। ତେଣୁ ପ୍ରୋଟନ ତ ଆମର ନ୍ୟୁକ୍ଲିୟସ ମଧ୍ୟରେ ରହିବ, ତେଣୁ ଇଲେକ୍ଟ୍ରନଟା କୋଉଠି ରହିବ ନା ପ୍ରଥମ କକ୍ଷ ଆସିଲା କେ ସେଲ୍, କେ ସେଲରେ ସର୍ବାଧିକ କେତୋଟି ଇଲେକ୍ଟ୍ରନ ରହିପାରିବ ନା 2ଟି ଇଲେକ୍ଟ୍ରନ ରହିପାରିବ, କିନ୍ତୁ ତା ପାଖରେ ତ ଗୋଟିଏ ଇଲେକ୍ଟ୍ରନ ଅଛି, ତେଣୁ ସେ କେ ସେଲରେ ହିଁ ରହିଯିବ। ତାପରେ ଆମେ ଆଉ ଗୋଟେ ଅମ୍ଳଜାନ ପରମାଣୁ ନେଇଛୁ। ଆଚ୍ଛା, ଅମ୍ଳଜାନର ପରମାଣୁ କ୍ରମାଙ୍କ କେତେ ପିଲାମାନେ ନା 8। ତ ପ୍ରଥମ କକ୍ଷ ବା କେ ସେଲରେ ସର୍ବାଧିକ କେତୋଟି ଇଲେକ୍ଟ୍ରନ ରହିବ ନା 2ଟି। ଆମେ 2n² ନିୟମରେ ପଢିଲୁ, କେ ସେଲରେ 2ଟି ଇଲେକ୍ଟ୍ରନ ରହିଲା, ଆଉ କେତୋଟି ବଳକା ରହିଲା ନା 8 ରୁ 2 ଗଲେ 6ଟି ଇଲେକ୍ଟ୍ରନ। ସେ 6ଟି ଇଲେକ୍ଟ୍ରନ କୋଉଠିକି ପଳେଇବ ନା ଏଲ୍ ସେଲକୁ ପଳେଇବ। କେ ସେଲରେ ରହିଲା 2ଟି ଇଲେକ୍ଟ୍ରନ, ଏଲ୍ ସେଲରେ ରହିଲା 6ଟି ଇଲେକ୍ଟ୍ରନ। ଦେଖ, ଏଲ୍ ସେଲରେ 1, 2, 3, 4, 5, 6ଟି ଇଲେକ୍ଟ୍ରନ ରହିବ। ସେଇଭଳି ଆହୁରି ମୌଳିକର ମଧ୍ୟ ଆମେ ଏଇଭଳିଆ ଇଲେକ୍ଟ୍ରନ ସଂରଚନା କରିପାରିବା। ଯଦି ଆମେ ମ୍ୟାଗ୍ନେସିୟମ ନବା, Mg, ମ୍ୟାଗ୍ନେସିୟମର ପରମାଣୁ କ୍ରମାଙ୍କ କେତେ ପିଲାମାନେ? ମ୍ୟାଗ୍ନେସିୟମର ପରମାଣୁ କ୍ରମାଙ୍କ ହେଲା 12, 12। ତେଣୁ ଯଦି ମ୍ୟାଗ୍ନେସିୟମର ପ୍ରଥମ କକ୍ଷରେ କେତୋଟି ଇଲେକ୍ଟ୍ରନ ରହିପାରିବ? ମ୍ୟାଗ୍ନେସିୟମର ପ୍ରଥମ କକ୍ଷରେ 2ଟି ଇଲେକ୍ଟ୍ରନ ରହିଲା। ଦ୍ୱିତୀୟ କକ୍ଷରେ କେତୋଟି ରହିବ ନା 12ରୁ ଦ୍ୱିତୀୟ କକ୍ଷରେ ସର୍ବାଧିକ 8ଟି ଇଲେକ୍ଟ୍ରନ ରହିପାରିବ। ତେଣୁ ଦ୍ୱିତୀୟ କକ୍ଷରେ 1, 2, 3, 4, 5, 6, 7, 8, 8ଟି ରଖିଦେଲୁ। ଆଉ ବଳିଲା କେତୋଟି? ଆଉ ବଳିଲା 2ଟି। ତେଣୁ ତୃତୀୟ କକ୍ଷ ପାଖକୁ ପଳେଇବ ସେ 2ଟି ଇଲେକ୍ଟ୍ରନ। ସେଇଭଳି ଭାବରେ ଆମେ ପରମାଣୁର ଇଲେକ୍ଟ୍ରନ ସଂରଚନା କରିପାରିବା। ନେକ୍ସଟ ସ୍ଲାଇଡକୁ ଯିବା ପିଲାମାନେ। ଏହାପରେ ପରମାଣୁ ମଧ୍ୟରେ ଆଉ ଗୋଟିଏ ଅବପରମାଣୁର ଆବିଷ୍କାର ହେଲା, ସେଟାକୁ ଆମେ ନ୍ୟୁଟ୍ରନ ବୋଲି କହିଲୁ। 1932 ମସିହାରେ ବୈଜ୍ଞାନିକ ଜେମ୍ସ ଚାଡୱିକ୍ ନ୍ୟୁଟ୍ରନର ଆବିଷ୍କାର କରିଥିଲେ ଏବଂ ଏହି ନ୍ୟୁଟ୍ରନଟି ଚାର୍ଜ ବିହୀନ କଣିକା। ପିଲାମାନେ, ଇଲେକ୍ଟ୍ରନଟି ହେଉଛି ନେଗେଟିଭ ଚାର୍ଜ, ବିଯୁକ୍ତାତ୍ମକ ଚାର୍ଜ, ପ୍ରୋଟନ ହେଉଛି ପଜିଟିଭ ଚାର୍ଜ, କିନ୍ତୁ ଏ ନ୍ୟୁଟ୍ରନ ହେଉଛି ଚାର୍ଜ ବିହୀନ, ନ୍ୟୁଟ୍ରାଲ। କିନ୍ତୁ ଏହାର ବସ୍ତୁତ୍ୱ ପ୍ରୋଟନର ବସ୍ତୁତ୍ୱ ସହିତ ପ୍ରାୟ ସମାନ ଅଟେ ଏବଂ ଏହାର ଆବିଷ୍କାର କରିଥିଲେ କିଏ? ବୈଜ୍ଞାନିକ ଜେମ୍ସ ଚାଡୱିକ୍। ତ ମନେ ରଖିବ ପିଲାମାନେ, ହାଇଡ୍ରୋଜେନ ପରମାଣୁ ବ୍ୟତୀତ ଅନ୍ୟ ସମସ୍ତ ମୌଳିକର ପରମାଣୁ ଭିତରେ ନ୍ୟୁଟ୍ରନ ରହିଥାଏ ଏବଂ ପ୍ରୋଟନ ଆଉ ନ୍ୟୁଟ୍ରନର ବସ୍ତୁତ୍ୱ ତୁଳନାରେ ଇଲେକ୍ଟ୍ରନର ବସ୍ତୁତ୍ୱ ବହୁତ ନଗଣ୍ୟ। ତେଣୁ ପ୍ରୋଟନ ଆଉ ନ୍ୟୁଟ୍ରନର ବସ୍ତୁତ୍ୱ ମିଶିକି ପରମାଣୁର ବସ୍ତୁତ୍ୱ, ନମ୍ବର ଅଫ ନ୍ୟୁଟ୍ରନ୍ସ, ନ୍ୟୁଟ୍ରନର ବସ୍ତୁତ୍ୱ ପ୍ଲସ ପ୍ରୋଟନର ବସ୍ତୁତ୍ୱ, ଏଇ ଦୁଇଟାର ବସ୍ତୁତ୍ୱ ମିଶିଲେ ପରମାଣୁର ବସ୍ତୁତ୍ୱ ସହିତ ସମାନ ହୁଏ। ଏଟାକୁ ଆମେ ଏମିତି ବୁଝିବା ପିଲାମାନେ, ଇଲେକ୍ଟ୍ରନର ବସ୍ତୁତ୍ୱ ବହୁତ କମ, ବହୁତ ସ୍ମଲ, ନଗଣ୍ୟ। ଧରାଯାଉ ପିଲାମାନେ, ଆମେ ଗୋଟେ ଦୋକାନ ଗଲୁ କିଛି ସାମାନ କିଣିବା ପାଇଁ। ଧରାଯାଉ ଆମେ 5020 ଟଙ୍କାର ସାମାନ କିଣିଲୁ, ତ ଦୋକାନୀ ଆମକୁ ସେଇ କ୍ଷେତ୍ରରେ କହୁଛି କଣ ନା ଆପଣ 5020 ଦିଅନ୍ତୁନି, ରାଉଣ୍ଡ ଫିଗର 5000 ଟଙ୍କା ଦେଇଦିଅନ୍ତୁ। କଣ ପାଇଁ ନା 5000 ଟଙ୍କା ତୁଳନାରେ 20 ଟଙ୍କାଟା ବହୁତ ନଗଣ୍ୟ ଅଟେ। ଠିକ ସେଇଭଳି ପ୍ରୋଟନ ଆଉ ନ୍ୟୁଟ୍ରନର ବସ୍ତୁତ୍ୱ ତୁଳନାରେ ଇଲେକ୍ଟ୍ରନର ବସ୍ତୁତ୍ୱ ବହୁତ କମ। ମାନେ ଇଲେକ୍ଟ୍ରନର ବସ୍ତୁତ୍ୱର 1837 ଗୁଣ ହେଉଛି ପ୍ରୋଟନର ବସ୍ତୁତ୍ୱ। ମାନେ 1837ଟା ଇଲେକ୍ଟ୍ରନର ବସ୍ତୁତ୍ୱ ମିଶିଲେ ପ୍ରୋଟନର ବସ୍ତୁତ୍ୱ ସାଙ୍ଗରେ ସମାନ ହବ। ତେଣୁ ବହୁତ ନଗଣ୍ୟ। ତେଣୁ ଇଲେକ୍ଟ୍ରନର ବସ୍ତୁତ୍ୱକୁ ନଗଣ୍ୟ ବା ଜିରୋ ବୋଲି ଧରାଯାଇଥାଏ। ତେଣୁ ପରମାଣୁର ବସ୍ତୁତ୍ୱ କହିଲେ କେବଳ ପ୍ରୋଟନର ବସ୍ତୁତ୍ୱ ଆଉ ନ୍ୟୁଟ୍ରନର ବସ୍ତୁତ୍ୱ, ଏଇ ଦୁଇଟାର ବସ୍ତୁତ୍ୱକୁ ଯଦି ଆମେ ଯୋଗ କରିଦେବା ତାହେଲେ ଆମେ ସେ ପରମାଣୁର ବସ୍ତୁତ୍ୱ ପାଇଯିବା। ତ ବୁଝିଲ ପିଲାମାନେ କଣ ପାଇଁ ପ୍ରୋଟନର ବସ୍ତୁତ୍ୱ ଆଉ ନ୍ୟୁଟ୍ରନର ବସ୍ତୁତ୍ୱ ମିଶିଲେ ପରମାଣୁର ବସ୍ତୁତ୍ୱ ନିଆଯାଇଥାଏ, ମାସ ନମ୍ବର ନିଆଯାଇଥାଏ? କାହିଁକି ନା ଇଲେକ୍ଟ୍ରନର ବସ୍ତୁତ୍ୱ ବହୁତ ନଗଣ୍ୟ ଅଟେ, ବହୁତ କମ ଅଟେ। ଏମାନଙ୍କ ତୁଳନାରେ ଇଲେକ୍ଟ୍ରନର ବସ୍ତୁତ୍ୱ ବହୁତ କମ ଅଟେ। ତ ବର୍ତ୍ତମାନ ଆମେ ଆସିବା ପିଲାମାନେ ସଂଯୋଜକ ଇଲେକ୍ଟ୍ରନ, ଭ୍ୟାଲେନ୍ସ ଇଲେକ୍ଟ୍ରନ। ସଂଯୋଜକ ଇଲେକ୍ଟ୍ରନ କାହାକୁ କହିବା? କୌଣସି ପରମାଣୁର ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ ସଂଖ୍ୟାକୁ, ବାହ୍ୟତମ କକ୍ଷରେ ଯେତୋଟି ଇଲେକ୍ଟ୍ରନ ଥାଏ ତାକୁ ଆମେ ସଂଯୋଜକ ଇଲେକ୍ଟ୍ରନ ବୋଲି କହିଥାଉ। ଧରାଯାଉ ଆମେ ପିଲାମାନେ ଗୋଟେ ପରମାଣୁ ନବା ଅକ୍ସିଜେନ, ଅମ୍ଳଜାନ। ଅମ୍ଳଜାନର ପରମାଣୁ କ୍ରମାଙ୍କ କେତେ ନା 8। ଅମ୍ଳଜାନର ପରମାଣୁ କ୍ରମାଙ୍କ ପିଲାମାନେ 8, ମାନେ ତାର ଅର୍ଥ ତା ପାଖରେ 8ଟି ଇଲେକ୍ଟ୍ରନ ଅଛି ଏବଂ 8ଟି ପ୍ରୋଟନ ଅଛି। ପ୍ରୋଟନ ଗୁଡ଼ିକ ତ ନ୍ୟୁକ୍ଲିୟସ ମଧ୍ୟରେ ଅଛନ୍ତି ଆଉ ଇଲେକ୍ଟ୍ରନ ଗୁଡ଼ିକ ତା ଚାରିପଟେ ବିଭିନ୍ନ କକ୍ଷପଥରେ ବୁଲୁଛନ୍ତି। ତ ପ୍ରଥମ କକ୍ଷପଥରେ କେତୋଟି ରହିବେ? ଆମେ ଜାଣିଛୁ ପ୍ରଥମ କକ୍ଷପଥରେ ମ୍ୟାକ୍ସିମମ୍ 2ଟି ରହିବେ। ଆଚ୍ଛା, ଦ୍ୱିତୀୟ କକ୍ଷପଥରେ କେତୋଟି ରହିବେ? ଆଚ୍ଛା, 8ରୁ 2 ଗଲେ ଆଉ ରହିଲା 6ଟି। ତ ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା କେତେ? ଅକ୍ସିଜେନର ସଂଯୋଜକ ଇଲେକ୍ଟ୍ରନ ହେଲା 6। ମନେ ରଖିବ, କୌଣସି ପରମାଣୁର ବାହ୍ୟତମ କକ୍ଷରେ ଯେତୋଟି ଇଲେକ୍ଟ୍ରନ ଥାଏ ତାକୁ ଆମେ ସଂଯୋଜକ ଇଲେକ୍ଟ୍ରନ କହିଥାଉ। ଆମେ ଜାଣିଛୁ ଯେ କୌଣସି ପରମାଣୁର ବାହ୍ୟତମ କକ୍ଷରେ 8ରୁ ଅଧିକ ଇଲେକ୍ଟ୍ରନ ହୋଇପାରିବେ ନାହିଁ। ସମସ୍ତେ ଚାହାନ୍ତି ନିଜର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ ରଖିବା ପାଇଁ। ତ ପିଲାମାନେ, ଆମେ ଯଦି ଗୋଟେ ପରମାଣୁର ବାହ୍ୟତମ କକ୍ଷ ତୃତୀୟ କକ୍ଷ ହେଉଛି, KLM, M cell ହଉଛି, କିନ୍ତୁ ଆମେ ତ ପଢିଛୁ ଏମ୍ ସେଲରେ ମ୍ୟାକ୍ସିମମ୍ 18ଟି ଇଲେକ୍ଟ୍ରନ ରହିପାରିବ।
ଏମ୍ କକ୍ଷରେ 18ଟି ରହିପାରିବ। ତେଣୁ ପୁଣି ଅଷ୍ଟକ ନିୟମ ଆସିଲେ ଆମେ କଣ କରିବା? ଧରାଯାଉ ମୁଁ ଗୋଟେ ମୌଳିକ ନଉଛି ଯାହାର ପରମାଣୁ କ୍ରମାଙ୍କ 20, କ୍ୟାଲସିୟମ। ଯଦି ମୌଳିକର ପରମାଣୁ କ୍ରମାଙ୍କ 20 ହେଲା, ପ୍ରଥମ କକ୍ଷରେ ରହିବେ 2ଟି ଇଲେକ୍ଟ୍ରନ, ଦ୍ୱିତୀୟ କକ୍ଷରେ ରହିବେ 8ଟି ଇଲେକ୍ଟ୍ରନ, ଆଉ ବଳିଲା କେତୋଟି ନା 20ରୁ 8 2 10 ଗଲେ ଆଉ ରହିଲା 10ଟି। ତ ତୃତୀୟ କକ୍ଷରେ 10ଟି ଇଲେକ୍ଟ୍ରନ ରହିବା କଥା, ହଁ କି ନାହିଁ? 10ଟି ଇଲେକ୍ଟ୍ରନ ରହିବା କଥା ତୃତୀୟ କକ୍ଷରେ। କିନ୍ତୁ ଅଷ୍ଟକ ନିୟମ କଣ କହୁଛି? ଯେହେତୁ ଏଇଟା ବାହ୍ୟତମ କକ୍ଷ, ବାହ୍ୟତମ କକ୍ଷରେ 8ରୁ ଅଧିକ ଇଲେକ୍ଟ୍ରନ ରହିପାରିବେ ନାହିଁ, ତେଣୁ ଇଏ 10 ହେଇପାରିବ ନାହିଁ। ତେଣୁ ତୃତୀୟ କକ୍ଷରେ 8ଟି ରହିବ ଏବଂ ତା ପରବର୍ତ୍ତୀ କକ୍ଷକୁ ଆଉ 2ଟି ଚାଲିଯିବ। ବୁଝିପାରୁଛ ପିଲାମାନେ? ଯଦି ବାହ୍ୟତମ କକ୍ଷରେ 8 ଇଲେକ୍ଟ୍ରନ ରହିପାରିବେନି, ଆମେ ଅଷ୍ଟକ ନିୟମରେ ପଢିଲୁ, ତେଣୁ ବାହ୍ୟତମ କକ୍ଷରେ ଯଦି 8ରୁ ବେଶୀ ଅଛନ୍ତି ସିଏ ତାର ପରବର୍ତ୍ତୀ କକ୍ଷକୁ ପଳେଇଯିବ। ବୁଝିପାରିଲ ପିଲାମାନେ? ତ ତାପରେ ଆସିବା, ଯେଉଁ ମୌଳିକର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ ଅଛି ତାକୁ ଆମେ ନିଷ୍କ୍ରିୟ ମୌଳିକ ବୋଲି କହିବା। ସେ କାହା ସହିତ ପ୍ରତିକ୍ରିୟା କରିବ ନାହିଁ। ଇନର୍ଟ ଗ୍ୟାସ ଆମେ କହୁଛେ, ଆମେ ପଢିଛୁ ନିଷ୍କ୍ରିୟ ଗ୍ୟାସ ବାବଦରେ, କାହିଁକି ନା ଏମାନଙ୍କର ବାହ୍ୟତମ କକ୍ଷ ଅଲରେଡି ଫିଲ୍ଅପ୍ ହେଇଯାଇଛି। ଦେଖ ପିଲାମାନେ, ଯଦି କେ ସେଲରେ ତ ମ୍ୟାକ୍ସିମମ୍ 2ଟି ଇଲେକ୍ଟ୍ରନ ରହିପାରିବ, ତ 2ଟି ହେଲା ମାନେ already K cell fill up ହେଇଗଲା। ଏଲ୍ ସେଲରେ ମ୍ୟାକ୍ସିମମ୍ କେତୋଟି ରହିପାରିବ ନା 8ଟି, already L cell fill up ହେଇଗଲା। ଆଚ୍ଛା, ଏମ୍ ସେଲରେ ଆମେ 18ଟି ପଢିଛୁ, କିନ୍ତୁ ଯଦି ଏମ୍ ସେଲ୍ ବାହ୍ୟତମ କକ୍ଷ ଅଛି ତ 18ଟି ରହିପାରିବନି, ତେଣୁ ଏମ୍ ସେଲରେ ବି ଯଦି 8ଟି ରହିବ ସେ ବି ନିଷ୍କ୍ରିୟ ହେଇଯିବ। ତେଣୁ ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ, କେବଳ 2ଟି ପରମାଣୁ। ପ୍ରଥମେ ଆମେ ହାଇଡ୍ରୋଜେନ ଦେଖ, ହାଇଡ୍ରୋଜେନର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ ଅଛି। ସେକେଣ୍ଡ ଆସିବା ହିଲିୟମ, ହିଲିୟମ ପାଖରେ 2ଟା ଇଲେକ୍ଟ୍ରନ ଅଛି, ତେଣୁ ହିଲିୟମର ଅଲରେଡି ଫିଲ୍ଅପ୍ ଅଛି। ହିଲିୟମ ହେଉଛି ଏକ ନିଷ୍କ୍ରିୟ ଗ୍ୟାସ ପ୍ରଥମ, କାହିଁକି ନା ତାର କେ ସେଲ୍ ଅଲରେଡି ଫିଲ୍ଅପ୍ ଅଛି, ତେଣୁ ସେ କାହା ସହିତ ପ୍ରତିକ୍ରିୟା କରିବ ନାହିଁ, ସେ ହେଉଛି ନିଷ୍କ୍ରିୟ ଗ୍ୟାସ ବା ନିଷ୍କ୍ରିୟ ମୌଳିକ। ତାପରେ ନେକ୍ସଟ ନିଷ୍କ୍ରିୟ ମୌଳିକ କିଏ ହବ ନା ନିଅନ। ନିଅନର ପରମାଣୁ କ୍ରମାଙ୍କ କେତେ ନା ନିଅନର ପରମାଣୁ କ୍ରମାଙ୍କ ପିଲାମାନେ 10। 10 ଅର୍ଥାତ୍ ତାର ପ୍ରଥମ କକ୍ଷରେ 2ଟି ରହିଲା, ଦ୍ୱିତୀୟ କକ୍ଷରେ 8ଟି। ସେ ମଧ୍ୟ ଅକ୍ଟେଟ ସ୍ଥିତିରେ ଅଛି, ଅଷ୍ଟକ ନିୟମକୁ ସେ ମଧ୍ୟ ପାଳନ କରୁଛି, ଅକ୍ଟେଟ ସ୍ଥିତିରେ ଅଛି, ତେଣୁ ସେ ମଧ୍ୟ ନିଷ୍କ୍ରିୟ। ତାପରେ ଆମେ ଆସିବା ଆର୍ଗନ। ଆର୍ଗନର କେତେ ପିଲାମାନେ ନା ଆର୍ଗନର 18। 18 ଅର୍ଥାତ୍ ପ୍ରଥମ କକ୍ଷରେ 2ଟି ରହିଲା, ଦ୍ୱିତୀୟ କକ୍ଷରେ 8ଟି ରହିଲା, 8 2 10, ଆଉ କେତୋଟି ବଳିଲା ନା ଆଉ ବଳିଲା 8ଟି। ତେଣୁ ତାର ମଧ୍ୟ ବାହ୍ୟତମ କକ୍ଷ ଅଲରେଡି ଫିଲ୍ଅପ୍ ହେଇଛି। ଦେଖ, ଯାହାର ବାହ୍ୟତମ କକ୍ଷରେ 8ଟି ଅଛି ସେ ହେଉଛି ନିଷ୍କ୍ରିୟ, ସେ କାହା ସହିତ ପ୍ରତିକ୍ରିୟା କରିବ ନାହିଁ। ତେଣୁ ଆମେ ଯଦି ତମ ବିଜ୍ଞାନ ବହିରେ ଦେଖିବ ପିରିୟଡିକ ଟେବୁଲ, ପିରିୟଡିକ ଟେବୁଲ ପିଲାମାନେ ବିଜ୍ଞାନ ବହିରେ 10 କ୍ଲାସ ବିଜ୍ଞାନ ବହିର ପଛପଟେ ଅଛି। ପିରିୟଡିକ ଟେବୁଲର ଲାଷ୍ଟ କଲମରେ ଆମେ ଦେଖିବା ସବୁ ନିଷ୍କ୍ରିୟ ମୌଳିକ ମାନେ ଅଛନ୍ତି। ପିରିୟଡିକ କଲମର ପୁରା ଲାଷ୍ଟ, ପିରିୟଡିକ ଟେବୁଲର ଲାଷ୍ଟ କଲମରେ ଆମେ ସମସ୍ତ ନିଷ୍କ୍ରିୟ ମୌଳିକ ମାନଙ୍କୁ ପାଇବା। Helium, neon, argon, krypton, xenon, radon, ଏଇଭଳିଆ ସବୁ ନିଷ୍କ୍ରିୟ ମୌଳିକ ମାନଙ୍କୁ ଆମେ ସେଥିରେ ପାଇବା। ଯାହାର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ ଥାଏ? 8ଟି ଇଲେକ୍ଟ୍ରନ। ଅଲରେଡି ସେମାନେ ଅକ୍ଟେଟ ସ୍ଥିତିରେ ଅଛନ୍ତି। ଆଉ ସମସ୍ତ ମୌଳିକ ଚାହାନ୍ତି ନିଜର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ ରଖିବା ପାଇଁ, ସେଥିପାଇଁ ସେମାନେ ଅନ୍ୟ ମୌଳିକ ସହିତ ପ୍ରତିକ୍ରିୟା କରନ୍ତି କିମ୍ବା ଅନ୍ୟ ମୌଳିକ ଠାରୁ ଇଲେକ୍ଟ୍ରନ ଆଣନ୍ତି କିମ୍ବା ଇଲେକ୍ଟ୍ରନ ତ୍ୟାଗ କରନ୍ତି କିମ୍ବା ଇଲେକ୍ଟ୍ରନ ସହଭାଜନ କରନ୍ତି। ତେଣୁ ସମସ୍ତେ ଚାହାନ୍ତି ଅକ୍ଟେଟ ସ୍ଥିତିକୁ ଆସିବା ପାଇଁ। ତ ପିଲାମାନେ ଅକ୍ଟେଟ ସ୍ଥିତି କଣ ଜାଣିଲ? ସବୁ ମୌଳିକ ଚାହାନ୍ତି ନିଜର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ ରଖିବା ପାଇଁ ବା ନିକଟତମ ଯୋଉ ଆମର ନିଷ୍କ୍ରିୟ ଗ୍ୟାସ ରହିଲା ତାର ସଂରଚନା ପାଇଁ, ଅର୍ଥାତ୍ ବାହ୍ୟତମ କକ୍ଷରେ ସେମାନେ ଚାହାନ୍ତି 8ଟି ଇଲେକ୍ଟ୍ରନ ରହୁ। ସେଥିପାଇଁ ସେମାନେ ଇଲେକ୍ଟ୍ରନ ଗେନ୍ କରନ୍ତି, ରିସିଭ କରନ୍ତି, ଗ୍ରହଣ କରନ୍ତି, କିମ୍ବା ଇଲେକ୍ଟ୍ରନ ତ୍ୟାଗ କରନ୍ତି, କିମ୍ବା ଇଲେକ୍ଟ୍ରନ ସହଭାଜନ କରନ୍ତି, ସେୟାରିଂ କରୁଛନ୍ତି। ଏକ୍ଜାମ୍ପଲରେ ଆମେ ନବା, ଦେଖ ପିଲାମାନେ, ଯଦି ଆମେ ନେଲୁ ମ୍ୟାଗ୍ନେସିୟମ, ଆମେ ସରି ଏଠି ଦେଖିବା ପିଲାମାନେ, ଆମେ ବିଭିନ୍ନ ପ୍ରକାର ପରମାଣୁ ମାନଙ୍କ ଇଲେକ୍ଟ୍ରନ ସଂରଚନା ଅଛି, ଆମେ ପରମାଣୁ କ୍ରମାଙ୍କ ହିସାବରେ ଅଛି ସଜେଇ ହେଇକି। ପ୍ରଥମେ ଆମର ହାଇଡ୍ରୋଜେନ ଆସିଲା। ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ 1, ଅର୍ଥାତ୍ ତା ପାଖରେ ଗୋଟେ ଇଲେକ୍ଟ୍ରନ ଅଛି, ଗୋଟେ ପ୍ରୋଟନ ଅଛି। ହିଲିୟମର ପରମାଣୁ କ୍ରମାଙ୍କ 2, ଅର୍ଥାତ୍ ତା ପାଖରେ ଦୁଇଟି ଇଲେକ୍ଟ୍ରନ ଅଛି ଏବଂ ଦୁଇଟି ପ୍ରୋଟନ ଅଛି। ଲିଥିୟମର 3, ତେଣୁ ତିନୋଟି ଇଲେକ୍ଟ୍ରନ, ଏଇଭଳିଆ ସିରିଏଲି ଅଛି। ତେଣୁ ପିଲାମାନେ, ଏଥିରୁ ଆମେ ଯଦି ଗୋଟେ ମୌଳିକ ନେବା, ଧରାଯାଉ ଆମେ ଗୋଟେ ମୌଳିକ ନେଲୁ ସୋଡିୟମ, ସୋଡିୟମ Na। ସୋଡିୟମର ପରମାଣୁ କ୍ରମାଙ୍କ କେତେ ପିଲାମାନେ? ନା ସୋଡିୟମର ପରମାଣୁ କ୍ରମାଙ୍କ ହେଲା 11। ତେଣୁ ଆମେ ଇଲେକ୍ଟ୍ରନ ସଂରଚନା କରିବା ସୋଡିୟମର। ପ୍ରଥମ କକ୍ଷରେ କେତୋଟି ରହିବ? ଦୁଇଟି। ଦ୍ୱିତୀୟ କକ୍ଷରେ କେତୋଟି ରହିବ? ଆଠଟି। ଏବଂ ତୃତୀୟ କକ୍ଷରେ ରହିବ ଗୋଟିଏ, ଯେହେତୁ ସୋଡିୟମର କେତେ? 11। ସୋଡିୟମର ପରମାଣୁ କ୍ରମାଙ୍କ 11 ବା 11। ତେଣୁ ଇଏ ହେଲା ତାର ଇଲେକ୍ଟ୍ରନ ସଂରଚନା। ତେଣୁ ସୋଡିୟମର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ ରହିଲା? ନା ଗୋଟିଏ ଇଲେକ୍ଟ୍ରନ ରହିଲା। ତେଣୁ ସୋଡିୟମ ସବୁବେଳେ ଚାହିଁବ ଯେ ମୁଁ ଏଇ ଗୋଟେ ଇଲେକ୍ଟ୍ରନ କାହାକୁ ଦେଇଦେବି। ଦେଇଦେଲେ କଣ ହବ ରେ? ଏ ବାହ୍ୟତମ କକ୍ଷରେ ଆଠଟି ଇଲେକ୍ଟ୍ରନ ରହିବ, ତାର ଅକ୍ଟେଟ ସ୍ଥିତି କମ୍ପ୍ଲିଟ ହେଇଯିବ। ତେଣୁ ଇଏ ଚାହିଁବ ଯାହାର ବାହ୍ୟତମ କାହାକୁ ହେଲେ ବି ଗୋଟେ ଇଲେକ୍ଟ୍ରନ ସେ ଡୋନେଟ କରିବ। ଆଚ୍ଛା, ଗୋଟେ ଇଲେକ୍ଟ୍ରନ ନବ କିଏ? ଯାହାର ବାହ୍ୟତମ କକ୍ଷରେ ସାତଟି ଇଲେକ୍ଟ୍ରନ ଥିବ, ସିଏ ନବା ପାଇଁ ଚେଷ୍ଟା କରିବ। ଏଠି ଆମେ ଲକ୍ଷ୍ୟ କରିବା କ୍ଲୋରିନ ଅଛି। କ୍ଲୋରିନର ପରମାଣୁ କ୍ରମାଙ୍କ କେତେ ପିଲାମାନେ? ନା 17, 17। କ୍ଲୋରିନର ପରମାଣୁ କ୍ରମାଙ୍କ କେତେ? ନା 17। ତେଣୁ ଆକୁ ଯଦି ଆମେ ଇଲେକ୍ଟ୍ରନ ସଂରଚନା କରିବା ପିଲାମାନେ, ପ୍ରଥମ କକ୍ଷରେ ରହିଲେ ଦୁଇଟି, ଦ୍ୱିତୀୟ କକ୍ଷରେ ଆଠଟି ଏବଂ ତୃତୀୟ କକ୍ଷରେ ସାତଟି। ତେଣୁ ସୋଡିୟମ କଣ କରିବ? ଏ ଗୋଟେ ଇଲେକ୍ଟ୍ରନ କ୍ଲୋରିନକୁ ଦେଇଦବ ଆଉ ସେ ପଜିଟିଭ ଆୟନ ହେଇଯିବ ଏବଂ କ୍ଲୋରିନ କଣ କରିବ? ଗୋଟେ ଇଲେକ୍ଟ୍ରନ ଗ୍ରହଣ କରିଦେବ ଆଉ ନେଗେଟିଭ ଆୟନ ହେଇଯିବ। ତେଣୁ ସମସ୍ତେ ଚାହାନ୍ତି ଅକ୍ଟେଟ ସ୍ଥିତିକୁ ଆସିବା ପାଇଁ। ତ ପିଲାମାନେ, ଆଉ ଟିକେ ଇଲେକ୍ଟ୍ରନ ସଂରଚନା ବାବଦରେ ଆମେ ଟିକେ ଆଲୋଚନା କରିବା। ଦେଖ, ହାଇଡ୍ରୋଜେନ ପାଖରେ ଗୋଟେ ଇଲେକ୍ଟ୍ରନ ଅଛି, ତେଣୁ ସେ କେ ସେଲରେ ରହିଗଲା ପ୍ରଥମ ସେଲରେ। ତାପରେ ଆସିବା ହିଲିୟମ। ହିଲିୟମ ପାଖରେ ପିଲାମାନେ କେତୋଟି ଇଲେକ୍ଟ୍ରନ ଅଛି? ହିଲିୟମ ପାଖରେ ଦୁଇଟି ଅଛି, ତେଣୁ କେ ସେଲରେ ରହିଗଲା, କାହିଁକିନା କେ ସେଲରେ ମ୍ୟାକ୍ସିମମ୍ କେତୋଟି ରହିପାରିବ? ଦୁଇଟି ରହିପାରିବ। ତାପରେ ଲିଥିୟମ ପାଖକୁ ଯଦି ଆମେ ଆସିବା, ଲିଥିୟମ ପାଖରେ ତିନୋଟି ଇଲେକ୍ଟ୍ରନ ଅଛି, ତେଣୁ କେ ସେଲରେ ତ ମ୍ୟାକ୍ସିମମ୍ ଦୁଇଟି ରହିଲା, ଆଉ ଯୋଉ ଗୋଟେ ଇଲେକ୍ଟ୍ରନ ବଳିଲା ସିଏ ଏଲ ସେଲକୁ ପଳେଇଲା। ନେକ୍ସଟ ଆସିବା ବେରିଲିୟମ, 2 2। ତାପରେ ବୋରନ, କାର୍ବନ, ନାଇଟ୍ରୋଜେନ, ଅକ୍ସିଜେନ। ତ ପିଲାମାନେ ଦେଖୁଛ ତ, ପ୍ରଥମ କକ୍ଷରେ ମ୍ୟାକ୍ସିମମ୍ ଦୁଇଟି ଇଲେକ୍ଟ୍ରନ କେ ସେଲରେ ରହିପାରିବ, ଏଲ ସେଲରେ ମ୍ୟାକ୍ସିମମ୍ ଆଠଟି ଇଲେକ୍ଟ୍ରନ ରହିପାରିବ, ହେଲା। ଏମ୍ ସେଲରେ ମ୍ୟାକ୍ସିମମ୍ 18ଟି ରହିବା କଥା, କିନ୍ତୁ ଯଦି ଏମ୍ ଟା ବାହ୍ୟତମ କକ୍ଷ ଗୋଟି ହଉଛି, ତେଣୁ ବାହ୍ୟତମ କକ୍ଷରେ ମ୍ୟାକ୍ସିମମ୍ ଆଠଟି ଇଲେକ୍ଟ୍ରନ ରହିପାରିବ। ତ ପିଲାମାନେ, ମୁଁ ଆଉ ଗୋଟେ ମୌଳିକ ନଉଛି, ଦେଖ। ତ ପିଲାମାନେ, ଯଦି ଗୋଟେ ମୌଳିକର ପରମାଣୁ କ୍ରମାଙ୍କ 32, ଗୋଟେ ମୌଳିକର ପରମାଣୁ କ୍ରମାଙ୍କ 32, 32 ଜର୍ମାନିୟମର ପରମାଣୁ କ୍ରମାଙ୍କ 32। ଆଚ୍ଛା, 32କୁ ଆମେ କେମିତି ସଜେଇବା ପରମାଣୁ କ୍ରମାଙ୍କ ହିସାବରେ? ତାର ଇଲେକ୍ଟ୍ରନ ସଂରଚନା କେମିତି କରିବା? ନା ପ୍ରଥମ କକ୍ଷରେ ତ ଦୁଇଟି ଇଲେକ୍ଟ୍ରନ ରହିବା କଥା ରହିଯିବ, ଦ୍ୱିତୀୟ କକ୍ଷରେ ମ୍ୟାକ୍ସିମମ୍ ଆଠଟି ଇଲେକ୍ଟ୍ରନ ରହିବା କଥା ରହିଯିବ। ତାପରେ କଣ ଆମେ 8 8 8 କରିକି ନବା? ନାହିଁ। ତୃତୀୟ କକ୍ଷରେ କେତୋଟି ମ୍ୟାକ୍ସିମମ୍ ରହିପାରିବ? ନା 18ଟି। ଏଠି ଆମେ 18ଟି ରଖିଦବା। ବର୍ତ୍ତମାନ ଦେଖ ପିଲାମାନେ, 18 ଇଏ 8 ଇଏ 2 ମିଶେଇଲେ କେତେ ହଉଛି? 28। ଆଚ୍ଛା, 32ରୁ 28 ଗଲା, ଆଉ କେତେ ରହିଲା? ଆଉ ରହିଲା 4। ତାର ବାହ୍ୟତମ କକ୍ଷରେ 4ଟି ଇଲେକ୍ଟ୍ରନ ରହିଲା। ତ ମନେ ରଖିବ ପିଲାମାନେ, ଯଦି ଏଟା ବାହ୍ୟତମ କକ୍ଷ ହଉଛି ତାହେଲେ 8ଟି ଇଲେକ୍ଟ୍ରନ ରହିବ, ଯଦି ବାହ୍ୟତମ କକ୍ଷ ନୁହେଁ ତାହେଲେ 18ଟି ରହିପାରିବ ସେଠି। ବୁଝିପାରୁଛ ପିଲାମାନେ? ଯଦି ଏମ୍ ସେଲଟା ବାହ୍ୟତମ କକ୍ଷ ନୁହେଁ ତାହେଲେ ସେଥିରେ ଆମେ 18ଟି ଇଲେକ୍ଟ୍ରନ ରଖିପାରିବା, କିନ୍ତୁ ଯଦି ଏମ୍ ସେଲଟା ବାହ୍ୟତମ କକ୍ଷ ହେଇଥିବ ତାହେଲେ ସେଥିରେ ଆମେ କେବଳ 8ଟି ଇଲେକ୍ଟ୍ରନ ରଖିପାରିବା, 8ଟି ଇଲେକ୍ଟ୍ରନ ରହିବେ। ଏଠି ଦେଖ, ଯେହେତୁ ଏନ୍ ସେଲଟା ବାହ୍ୟତମ କକ୍ଷ ହଉଛି, ତେଣୁ ଏମ୍ ସେଲରେ 18ଟି ଇଲେକ୍ଟ୍ରନ ରହିଗଲା ଏବଂ ଏନ୍ ସେଲରେ 4ଟି ଇଲେକ୍ଟ୍ରନ ରହିଲା। ତ ଏଇଟା ବୁଝିଲ ପିଲାମାନେ? ତ ଏବେ ଆମେ ଯିବା କିଛି ପ୍ରଶ୍ନ ଆଲୋଚନା କରିବା। ପିଲାମାନେ, ମୁଁ ଆଶା କରୁଛି ତମେମାନେ ବୁଝିଥିବ ଭଲ ଭାବରେ। ତ ବର୍ତ୍ତମାନ ଆମେ ପ୍ରଶ୍ନାବଳୀ ଉପରକୁ ଯିବା ଏବଂ କିଛିଟା ପ୍ରଶ୍ନର ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ ପିଲାମାନେ, ବୋରଙ୍କ ପରମାଣୁ ମଡେଲ ଅନୁସାରେ ପରମାଣୁର ଯୁକ୍ତାତ୍ମକ କେନ୍ଦ୍ରସ୍ଥଳୀକୁ ଡେସ୍ କୁହାଯାଏ।
ପରମାଣୁର ଯୁକ୍ତାତ୍ମକ କେନ୍ଦ୍ରସ୍ଥଳୀକୁ ଡେସ୍ କୁହାଯାଏ। ବିବେକାନନ୍ଦ ହାଇସ୍କୁଲର ପିଲାମାନେ କିଏ କହିବ ପରମାଣୁର ଯୁକ୍ତାତ୍ମକ କେନ୍ଦ୍ରସ୍ଥଳୀକୁ ଡେସ୍ କୁହାଯାଏ? ଆମେ ପଢିଲୁ ପରମାଣୁର ମଝିରେ ଏକ ଯୁକ୍ତାତ୍ମକ କେନ୍ଦ୍ରସ୍ଥଳୀ ରହିଛି, ତାର ନାମ କଣ ପିଲାମାନେ କିଏ କହିବ? ଜନତା ହାଇସ୍କୁଲ, ପରମାଣୁର ଯୁକ୍ତାତ୍ମକ କେନ୍ଦ୍ରସ୍ଥଳୀକୁ କଣ କୁହାଯାଏ? କୋଏଲ ବିଦ୍ୟାପୀଠ।
Nucleus.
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 Very good, very good, ବହୁତ ବଢିଆ, ବହୁତ ବଢିଆ ଆନ୍ସର ଦଉଛ ପିଲା, ଧନ୍ୟବାଦ। ପରମାଣୁର ମଝିରେ ଯୋଉ ଯୁକ୍ତାତ୍ମକ କେନ୍ଦ୍ରସ୍ଥଳୀ ରହିଲା ତାର ନାମ ହେଲା ନ୍ୟୁକ୍ଲିୟସ। ଆଉ ନ୍ୟୁକ୍ଲିୟସ ମଧ୍ୟରେ ପ୍ରୋଟନ ଆଉ ନ୍ୟୁଟ୍ରନ ରହିଥାନ୍ତି, ହେଲା। ଆଚ୍ଛା, ଦ୍ୱିତୀୟ ପ୍ରଶ୍ନ ପିଲାମାନେ, କାର୍ବନର ପରମାଣୁ କ୍ରମାଙ୍କ କେତେ? ବେଦବ୍ୟାସ ହାଇସ୍କୁଲ।
6, 6।
6।
Option D, 6।
6।
ବହୁତ ବଢିଆ, ବହୁତ ବଢିଆ, ଅପସନ ଡି 6।
6।
ହଁ, ବହୁତ ବଢିଆ, ଧନ୍ୟବାଦ ପିଲାମାନେ।
6। 6।
ହଁ, ଧନ୍ୟବାଦ, ଧନ୍ୟବାଦ। କାର୍ବନର ପରମାଣୁ କ୍ରମାଙ୍କ ହେଉଛି 6, ଅର୍ଥାତ୍ ତା ପାଖରେ 6ଟି ଇଲେକ୍ଟ୍ରନ ଅଛି ଏବଂ 6ଟି ପ୍ରୋଟନ ମଧ୍ୟ ରହିଛି। ତୃତୀୟ ପ୍ରଶ୍ନ ପିଲାମାନେ, ପରମାଣୁର ପ୍ରୋଟନ ଓ ନ୍ୟୁଟ୍ରନ ସଂଖ୍ୟାର ଯୋଗଫଳ ସହ ପରମାଣୁର ଡେସ୍ ସମାନ ଥାଏ। ଚାରୋଟି ଅପସନ ଦେଇଛି। ପରମାଣୁ କ୍ରମାଙ୍କ।
ବସ୍ତୁତ୍ୱ। ବସ୍ତୁତ୍ୱ।
ବହୁତ ବଢିଆ ପିଲାମାନେ,
ବସ୍ତୁତ୍ୱ।
ବସ୍ତୁତ୍ୱ।
ଖୁବ ସୁନ୍ଦର, ବଢିଆ ବଢିଆ, ଖୁବ ସୁନ୍ଦର ଆନ୍ସର ଦଉଛ, ଆମେ ଜାଣିଛୁ। ବଢିଆ ବଢିଆ, ବହୁତ ବହୁତ ଧନ୍ୟବାଦ। ପରମାଣୁର ପ୍ରୋଟନ ଆଉ ନ୍ୟୁଟ୍ରନ ସଂଖ୍ୟାର ଯୋଗଫଳ ସହିତ ପରମାଣୁର ବସ୍ତୁତ୍ୱ ସମାନ। କାହିଁକି ନା ଇଲେକ୍ଟ୍ରନର ବସ୍ତୁତ୍ୱ ନଗଣ୍ୟ ଅଟେ, ଇଲେକ୍ଟ୍ରନର ବସ୍ତୁତ୍ୱ ବହୁତ କମ, ସେଥିପାଇଁ ତାକୁ ଆମେ ଜିରୋ ବୋଲି ଧରିଥାଉ, ନଗଣ୍ୟ ଧରିଥାଉ, ହେଲା। ଆଚ୍ଛା, ନେକ୍ସଟ ପ୍ରଶ୍ନ ଅଛି, ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ ରହିଲେ ତାକୁ ଡେସ୍ କୁହାଯାଏ। ହେକ୍ସା ସ୍ଥିତି।
Option C. Option C.
Option C.
C. Option C. C.
Option B.
Option C, ଅକ୍ଟେଟ ସ୍ଥିତି।
C. ଅକ୍ଟେଟ ସ୍ଥିତି।
Byasadev, Byasadev high school.
ଅକ୍ଟେଟ ସ୍ଥିତି।
Option C.
ଅକ୍ଟେଟ ସ୍ଥିତି।
Option C, very good, option C, ଅଷ୍ଟକ ସ୍ଥିତି, ଅକ୍ଟେଟ ଆମେ ତାକୁ କହିଥାଉ, ଅଷ୍ଟକ ସ୍ଥିତି।
C.
ପିଲାମାନେ, ହେକ୍ସାର ଅର୍ଥ 6, ହେକ୍ସ, ଟେଟ୍ରା ଅର୍ଥ 4, ଅଷ୍ଟକ ଅକ୍ଟେଟ, ଅକ୍ଟେଟର ଅର୍ଥ 8 ଏବଂ ପେଣ୍ଟ ସ୍ଥିତି, ପେଣ୍ଟା, ପେଣ୍ଟାର ଅର୍ଥ 5। ତେଣୁ ଅକ୍ଟେଟ ବା ଅଷ୍ଟକ ସ୍ଥିତି। ବହୁତ ବଢିଆ ପିଲାମାନେ, ଖୁବ ସୁନ୍ଦର ଆନ୍ସର। ନେକ୍ସଟ ପେଜ କୁ ଆମେ ଯିବା। କିଛି ପ୍ରଶ୍ନ ଅଛି ପିଲାମାନେ। ନ୍ୟୁକ୍ଲିୟସ ଚାରିପଟେ ଇଲେକ୍ଟ୍ରନ ଗୁଡିକ ଯେଉଁ କକ୍ଷପଥ ଦେଇ ଘୁରନ୍ତି ତାହାକୁ କଣ କୁହାଯାଏ? ନ୍ୟୁକ୍ଲିୟସ ଚାରିପଟେ ଇଲେକ୍ଟ୍ରନ ଗୁଡିକ ଯେଉଁ କକ୍ଷପଥ ଦେଇ ଘୁରନ୍ତି ତାକୁ କଣ କୁହାଯାଏ?
ଶକ୍ତି ସ୍ତର। ଶକ୍ତି ସ୍ତର।
ଶକ୍ତି ସ୍ତର, ଭେରି ଗୁଡ। ତାକୁ ଆମେ ସେଲ ବା ଶକ୍ତି ସ୍ତର ବୋଲି କହିଥାଉ। ତାକୁ ଆମେ କଣ କହିଥାଉ? ସେଲ ବା ଶକ୍ତି ସ୍ତର। ବହୁତ ବଢିଆ ଆନ୍ସର ପିଲାମାନେ, ଖୁବ ସୁନ୍ଦର ଭାବରେ ବୁଝିଛ ଲାଗୁଛି। କାହିଁକି ନା ଏଇ ସେଲ ଗୁଡିକର ଏନର୍ଜି ଫିକ୍ସ ଥାଏ। ତୁମେ ଉପର କ୍ଲାସକୁ ଗଲେ ପଢିବ, ପ୍ରତ୍ୟେକ ସେଲର energy fixed amount of energy ଥାଏ ସେଥିରେ। ତାପରେ ଆମେ ଆସିବା ନେକ୍ସଟ ପ୍ରଶ୍ନକୁ। ଏଲ ସେଲରେ ସର୍ବାଧିକ କେତୋଟି ଇଲେକ୍ଟ୍ରନ ରହିପାରିବେ?
8ଟି।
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 ବହୁତ ବହୁତ ଧନ୍ୟବାଦ ପିଲାମାନେ। ଏଲ ସେଲରେ ସର୍ବାଧିକ କେତୋଟି ଇଲେକ୍ଟ୍ରନ ରହିବେ? 8ଟି। ଆମେ ଜାଣିଛୁ କେ ସେଲରେ ସର୍ବାଧିକ ରହିବେ 2ଟି, ଏଲ ସେଲରେ ରହିବେ 8ଟି, ଏମ ସେଲରେ ରହିବେ 18ଟି, ଆଉ ଏନ ସେଲରେ ରହିବେ 32ଟି। ବହୁତ ବହୁତ ଧନ୍ୟବାଦ, ବଢିଆ ଆନ୍ସର।
32ଟି।
ତେଣୁ ଆମର ଆନ୍ସର ହେଲା ଏଲ ସେଲରେ 8ଟି। ନେକ୍ସଟ ଆସିଲା, ପରମାଣୁର ବାହ୍ୟତମ କକ୍ଷରେ ସର୍ବାଧିକ କେତୋଟି ଇଲେକ୍ଟ୍ରନ ରହିପାରିବେ?
8ଟି।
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 8ଟି। ବହୁତ ବଢିଆ, ବହୁତ ବଢିଆ।
8ଟି।
8ଟି ଇଲେକ୍ଟ୍ରନ ଅଷ୍ଟକ ନିୟମ ଅନୁସାରେ ପରମାଣୁର ବାହ୍ୟତମ କକ୍ଷରେ ମ୍ୟାକ୍ସିମମ୍ 8ଟି ଇଲେକ୍ଟ୍ରନ ରହିପାରିବେ। ତ ଏଟାକୁ ଆମେ ଅଷ୍ଟକ ନିୟମ ବୋଲି କହିଥାଉ। ବହୁତ ବଢିଆ ପିଲାମାନେ, ଖୁବ ସୁନ୍ଦର ଭାବରେ ଆନ୍ସର ମିଳୁଛି। ନେକ୍ସଟ ପ୍ରଶ୍ନ ପିଲାମାନେ, ଗୋଟିଏ ମୌଳିକ ଏକ୍ସ, ଗୋଟିଏ ମୌଳିକ ଅଛି ଯାହାର ନାମ ହେଲା ଏକ୍ସ, ଏହାର କେ ସେଲ୍ ଓ ଏଲ୍ ସେଲ୍ ରେ ପୂର୍ଣ୍ଣ ସଂଖ୍ୟକ ଇଲେକ୍ଟ୍ରନ ଧାରଣ କରିଛି। ମାନେ ତାର କେ ସେଲ୍ ରେ ସମ୍ପୂର୍ଣ୍ଣ ଇଲେକ୍ଟ୍ରନ ଅଛି, ଏଲ୍ ସେଲ୍ ରେ ମଧ୍ୟ ସମ୍ପୂର୍ଣ୍ଣ ଇଲେକ୍ଟ୍ରନ ଅଛି। ତ ଏଇ ମୌଳିକର ନ୍ୟୁକ୍ଲିୟସ ରେ ସର୍ବାଧିକ କେତୋଟି ଯୁକ୍ତ ଚାର୍ଜିତ କଣିକା ରହିବ?
10। 10।
10ଟି। ପିଲାମାନେ ବହୁତ ବଢିଆ, ବହୁତ ବଢିଆ ଆନ୍ସର ଦଉଛ ପିଲାମାନେ, ଧନ୍ୟବାଦ। ଏଇଭଳିଆ ପଢୁଥାଅ ଆଉ ଏଇଭଳିଆ ଆନ୍ସର ଦଉଥାଅ। ଦେଖ ପିଲାମାନେ, କେ ସେଲ୍ ରେ ଫିଲଅପ୍ ଅଛି। ଦେଖ, କେ ସେଲ୍ ରେ ମ୍ୟାକ୍ସିମମ୍ କେତୋଟି ରହିପାରିବ ନା 2ଟି, ତେଣୁ କେ ସେଲ୍ ତାର ପୂର୍ଣ୍ଣ ଅଛି, କେ ସେଲ୍ 2ଟି ଅଛି। ଏଲ୍ ସେଲ୍ ରେ ମଧ୍ୟ ପୂର୍ଣ୍ଣ, ଏଲ୍ ସେଲ୍ ରେ କେତୋଟି ରହିପାରିବ ନା 8ଟି, ତେଣୁ 8 ଯୁକ୍ତ 2 10ଟି ଇଲେକ୍ଟ୍ରନ ଅଛି। ତା ପାଖରେ କେତୋଟି ଇଲେକ୍ଟ୍ରନ ଅଛି? 10ଟି ଇଲେକ୍ଟ୍ରନ ଅଛି। ଆଚ୍ଛା, 10ଟି ଇଲେକ୍ଟ୍ରନ ଅଛି ଅର୍ଥାତ୍ ପ୍ରୋଟନ କେତୋଟି ରହିବ? 10ଟି। ତେଣୁ ଆମେ ଜାଣିଛୁ ଯେତୋଟି ଇଲେକ୍ଟ୍ରନ ରହିବ ପ୍ରୋଟନ ମଧ୍ୟ ସେତୋଟି ରହିବ। ତେଣୁ 10ଟି ଇଲେକ୍ଟ୍ରନ ଅଛି ମାନେ ତାର ନ୍ୟୁକ୍ଲିୟସରେ 10ଟି ପ୍ରୋଟନ ମଧ୍ୟ ରହିଥିବ। ତେଣୁ ବହୁତ ବହୁତ ଧନ୍ୟବାଦ ପିଲାମାନେ, ଖୁବ ସୁନ୍ଦର ଭାବରେ ବୁଝିକି ଖୁବ ସୁନ୍ଦର ଭାବରେ ତୁମେ ଯୋଉ ଆନ୍ସର ଦେଇଛ ସେଥିପାଇଁ ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏବେ କିଛି ଗୃହ କାର୍ଯ୍ୟ ଅଛି ତୁମମାନଙ୍କ ପାଇଁ। ଗୃହ କାର୍ଯ୍ୟଟି ହେଉଛି ବୋରଙ୍କ ପରମାଣୁ ମଡେଲ ରଦରଫୋର୍ଡଙ୍କ ପରମାଣୁ ମଡେଲ ଠାରୁ କିପରି ଭିନ୍ନ ବୁଝାଅ। ତୁମେମାନେ ଏଇ ଗୃହ କାର୍ଯ୍ୟଟିକୁ ନିଜ ଖାତାରେ ଲେଖିବ ଏବଂ ନିଜର ଶ୍ରେଣୀ ଶିକ୍ଷକ, ଶ୍ରେଣୀରେ ଯିଏ ବିଜ୍ଞାନ ଶିକ୍ଷକ ଅଛନ୍ତି ତାଙ୍କୁ ଦେଖେଇବ। ଆଉ ଯଦି ବି ମୋ କ୍ଲାସରେ କିଛି ବି ଡାଉଟ ରହିଯାଇଥାଏ ତମମାନଙ୍କର, ନିଜର ବିଜ୍ଞାନ ଶିକ୍ଷକଙ୍କ ଠାରୁ ସେ ଡାଉଟ ଗୁଡ଼ିକ କ୍ଲିୟର କରିନେବ। ଧନ୍ୟବାଦ।